ମହାଶିବରାତ୍ରି ନୀତିକାନ୍ତିରେ ଘୋର ବିଳମ୍ବ। ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଉଠିଲା ମହାଦୀପ। ରାତି 1:10 ମିନିଟ୍ରେ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହେଲା ମହାଦୀପ। ଦର୍ଶନ ନ କରି ଫେରିଲେ ହଜାର ହଜାର ଭକ୍ତ, ତୀବ୍ର ଅସନ୍ତୋଷ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଝାରବନ୍ଧରେ ଦଳୀୟ ସଭାରେ ଦେବେ ଉଦ୍ବୋଧନ, ପରେ ପାଇକମାଳ ଏବଂ ପଦ୍ମପୁରରେ ଜନସଭାରେ ହେବେ ସାମିଲ। ଦଳୀୟ ନେତା ଉତ୍ସାହିତ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ନେଇ ପଦ୍ମପୁରବାସୀ ଆଶାବାଦୀ। ଆସନ୍ତା 21ରୁ ବିଧାନସଭା ବଜେଟ୍ ଅଧିବେଶନ। ଶାସକ ଦଳକୁ ବିରୋଧୀ ଦଳ ନେତାଙ୍କ ଚେତାବନୀ। ନବ ଦାସ ପ୍ରସଙ୍ଗରେ ଗୃହରେ ହେବ ବିସ୍ଫୋରଣ। ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରିବ ବିଜେଡି। ପୁଣି ପାକିସ୍ତାନ ଅପଦସ୍ଥ। ବନ୍ୟାରେ ମିଳିଥିବା ରିଲିଫ ତୁର୍କୀ ପଠାଇଲା ଇସଲାମାବାଦ। ପାକିସ୍ତାନ ପ୍ୟାକେଟ ଭିତରେ ରହିଛି ତୁର୍କୀର ସହାୟତା। ସେବାଜ ସରକାରଙ୍କ ରିଟର୍ଣ୍ଣ ଗିଫ୍ଟ ଫର୍ମୁଲାକୁ ସବୁଠି ସମାଲୋଚନା। ଲିଭ୍ ଇନ୍ ରିଲେସନ ପୂର୍ବରୁ ହୋଇଥିଲା ବାହାଘର। ଖୋଲୁଛି ଦିଲ୍ଲୀ ନିକି ହତ୍ୟାକାଣ୍ଡର ସାହିଲ ଏପିସୋଡ। 2020ରେ ନୋଇଡାର ଏକ ଆର୍ଯ୍ୟ ସମାଜରେ ପଡ଼ିଥିଲା ହାତଗଣ୍ଠି। ହତ୍ୟା ଏବଂ ଷଡ଼ଯନ୍ତ୍ର ଅଭିଯୋଗରେ ସାହିଲଙ୍କ ବାପାଙ୍କ ସହିତ ଅନ୍ୟ 4 ଗିରଫ। ନକଲି ୱେବସାଇଟ୍ ଖୋଲି ଚାକିରି ଦେବା ନାଁରେ ଠକେଇ। ବିହାରର ହତୁଆରୁ ମାଷ୍ଟର ମାଇଣ୍ଡ ଧରମପାଲ ସିଂଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦେଶର 17ଟି ରାଜ୍ୟରେ ଚଳାଇଥିଲା ରାକେଟ। 1 ଲକ୍ଷ ଚାକିରି ଆଶାୟୀଙ୍କୁ କରିଥିଲା ଟାର୍ଗେଟ, ଆଉ ଲୁଟ୍ ଟଙ୍କାରେ ତିଆରି କରିଥିଲା ଫିଲ୍ମ। ଭାରତରେ ଦୌଡ଼ିଲା ଦକ୍ଷିଣ ଆଫ୍ରିକା ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆସିଲେ 12 ବିଗ୍ କ୍ୟାଟ୍। ପ୍ରବେଶ କରାଇଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମାସେ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ ନୂଆ ଅତିଥି। ଚିତା ସଂଖ୍ୟା 20କୁ ବୃଦ୍ଧି।